ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଭୂତେ ଯବିଦିତଂ ତସ୍ୟ ପଦେ ନମାମ୍ୟହମ୍। ବିଶ୍ୱବ୍ରହ୍ମାଣ୍ଡର ସନ୍ଥ ମହାପୁରୁଷ ଅଚ୍ୟୁତ ଯାହା ନିରାକାର ତାଙ୍କୁ କହିଛନ୍ତି, ସେଇ କଥା ସେ ତାଙ୍କର ମାଳିକାରେ ଦର୍ଶାଇଛନ୍ତି। ଏବଂ ଭଗବାନ ଯେଉଁ କଳ୍କୀ ଅବତାର ହେବେ, ସେ ଅବତାର ହିଁ ଉତ୍କଳରେ ଜନ୍ମ ନେବେ, ଏ କଥା ଶାସ୍ତ୍ରରେ ଉଲ୍ଲେଖ ରହିଛି, ବହୁତ ଜାଗାରେ ରହିଛି। ଆମର ଅଷ୍ଟାଦଶ ପୁରାଣର ରଚୟିତା ଭଗବାନ ବ୍ୟାସ, ତାଙ୍କର ଶେଷ ସିଦ୍ଧାନ୍ତ ହେଉଛି କଳ୍କୀ ପୁରାଣ। ସେ ଯେଉଁ କଥା କହିଥିଲେ ମହାପୁରୁଷ ଅଚ୍ୟୁତ ଆମ ଭାଷାରେ ଆମେ ବୁଝିଲା ଭଳି ପ୍ରସଙ୍ଗରେ ସେସବୁ ଆମକୁ କହିଦେଇଛନ୍ତି ଟିକେ ଟିକେ। ଏବଂ ଯେଉଁ କଥା ଗୁଡ଼ିକ ସେ ଭବିଷ୍ୟତ ସୂଚନା ଦେଇଥିଲେ, ଅନେକ କଥା ଗୁଡ଼ିକ ହେଇଛି ଏବଂ ଆଉ ଯେଉଁ କଥା ଗୁଡ଼ିକ ଘଟିବାର ଅଛି ତାହା ମଧ୍ୟ ଘଟିବ। ଯୁଗଚକ୍ରରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ରହିଛି ଏବଂ ଏ କଳିଯୁଗର ଶେଷ ହେଇଯାଇଛି। ବର୍ତ୍ତମାନ କଳିଯୁଗରୁ ସତ୍ୟଯୁଗକୁ ଯେଉଁ ଲୋକ ଯିବେ, ସେ ଏକ ସମୟସୀମା ମଧ୍ୟ ନିର୍ଦ୍ଧାରଣ ହେଇଛି। ସେହି ସମୟସୀମାକୁ ଆମେ ଅନନ୍ତ ଯୁଗ ଭାବରେ ନେଇଛୁ, ଯାହାକୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥା, ଯେଉଁ ଆଧ୍ୟାତ୍ମିକ ସଂସ୍ଥାଟି ରହିଛି, ସେ ମଧ୍ୟ କହୁଛନ୍ତି ତାକୁ ସଙ୍ଗମ ଯୁଗ। ଏଇଭଳି ଭାବରେ ଅନ୍ୟ ସମ୍ପ୍ରଦାୟ ଯେଉଁମାନେ ରହିଛନ୍ତି, ସେ ଇସଲାମ ଧର୍ମ କୁହନ୍ତୁ, ଖ୍ରୀଷ୍ଟ ଧର୍ମ କୁହନ୍ତୁ, ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଏକ ଏଇଭଳି ଐଶ୍ୱରିକ ଶକ୍ତିର ଆବିର୍ଭାବ ହେବ। ଏ କଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି। ଆମେ ଯାହାଙ୍କୁ ଆମ ଜଳବାୟୁରେ, ଆମ ସନାତନ ଧର୍ମରେ, ଆମ ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ଆମେ ଗ୍ରହଣ କରିଛେ ଯେ କି କଳ୍କୀଙ୍କର ଅବତାର ହେବ ଏବଂ ସବୁ ମନ୍ଦିର ଗାତ୍ରରେ ଯେଉଁ ଦଶ ଅବତାରର ସୂଚନା ରହିଛି, ସେଥିରେ କଳ୍କୀ ଅବତାର ମଧ୍ୟ ରହିଛି। ଏ ବିଶ୍ୱାସ ଆମର ଅଛି। ତେଣୁ ସେଇଭଳି ଇସଲାମ ଧର୍ମରେ ସେ କଥା ମଧ୍ୟ କୁହାଯାଇଛି। ସିଏ କହୁଛନ୍ତି ମେହେନ୍ଦୀର ଆବିର୍ଭାବ ହେବ। ସେ ମଧ୍ୟ କହିଥିଲେ ଯେତେବେଳେ ଲୁହାଖଣ୍ଡ ଆକାଶରେ ଉଡ଼ିବ ଏବଂ ସ୍ତ୍ରୀ ଲୋକମାନେ ଘରୁ ଗୋଡ଼ କାଢ଼ିବେ, ଇଏ କଥା ମଧ୍ୟ ତାଙ୍କ ଇସଲାମ ଧର୍ମରେ କୁହାଯାଇଛି, ତା ମଧ୍ୟ ଘଟିଗଲା। ଏବଂ ସିଏ କହୁଛନ୍ତି ଏକ ଖଣ୍ଡ ପ୍ରଳୟର ସୂଚନା। ଖଣ୍ଡ ପ୍ରଳୟ ମାନେ କିଛି ଜନକ୍ଷୟ ନିଶ୍ଚୟ ଘଟିବ, ଇଏ କଥା ମଧ୍ୟ ଘଟୁଛି। ତେଣୁ ପ୍ରଭୁ କହିଛନ୍ତି କେତେବେଳେ କେଉଁ ଭାବରେ କରିବେ ତା କେହି ଜାଣିପାରିବେନି। ଆମର ପବିତ୍ର ଭାଗବତରେ ସେ କଥା କୁହାଯାଇଛି, ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। ତେଣୁ ଈଶ୍ୱର ଯେତେବେଳେ ତାଙ୍କର ଲୀଳାଖେଳା ପ୍ରକଟ କରିବେ, ସାଧାରଣ ମଣିଷ ତ ମଣିଷ, ଦେବତାମାନେ ଜାଣିପାରିବେ। ଯେଉଁମାନେ ତାଙ୍କର ଉଦ୍ଭଟ ଚିନ୍ତାରେ ବହୁ କଥା କହୁଛନ୍ତି, ସେ ସମ୍ପର୍କରେ ଆମେ ବିଶେଷ କହିବା ନାହିଁ। କିନ୍ତୁ କଳ୍କୀରାମଙ୍କର ଲୀଳାଖେଳା ଜନ୍ମ ହେଇସାରିଛି ଏବଂ କାର୍ଯ୍ୟ ଆରମ୍ଭ ହେଇସାରିଛି। ଏଇ ନିକଟରେ ଆମର ବର୍ମା ବୋଲି ଯେଉଁ ପଡ଼ୋଶୀ ରାଷ୍ଟ୍ର ରହିଛି, ସେ ପଡ଼ୋଶୀ ରାଷ୍ଟ୍ରରେ ଜନୈକ ବ୍ୟକ୍ତି ଗୋଟିଏ ଆହ୍ୱାନ ଦେଲେ, ଯେଉଁ ଆହ୍ୱାନରେ ବର୍ତ୍ତମାନ ଇସଲାମ ସମ୍ପ୍ରଦାୟର ଯେଉଁ ମସଜିଦ ଗୁଡ଼ିକ ରହିଛି ଏବଂ ଯେଉଁ ଧର୍ମପୀଠ ରହିଛି, ଯେଉଁ ବ୍ୟବସାୟୀ ପ୍ରତିଷ୍ଠାନ ରହିଛି, ସେମାନେ ଆପେ ତାକୁ ଛାଡ଼ିକିରି ଯେ କି ସେ ଦେଶ ଛାଡ଼ିଲେ। ଅର୍ଥାତ୍ ଯବନମାନଙ୍କର ସେଠି ବିନାଶ ହେଲା ବୋଲି ତାକୁ ଧରି ନିଆଯିବ। କାହିଁକିନା ଆମର କୁହାଯାଇଛି ମାଳିକାରେ, ଯୋଗ ମାୟା ବକ୍ଷର ଗ୍ରାମରେ ଲୀଳା ଖେଳା ପ୍ରକାଶିବ, ଜାଣିମୁ ଯବନ ସର୍ବେ ଯିବେ ନାଶ, ସତ୍ୟଯୁଗ ଉପୁଜିବ। ତେଣୁ ସତ୍ୟଯୁଗ ଉପୁଜିବା ପୂର୍ବରୁ ବହୁ ଲକ୍ଷଣମାନ ଦେଖାଦେବ। ଯେଉଁ କଥା ଗୁଡ଼ିକ କୁହାଯାଇଛି, ଅନେକ କଥା ଘଟିଥିଲେ ମଧ୍ୟ ଆଉ ବହୁ କଥା ଦେଖିବାକୁ ବାକି ରହିଛି। ଏବଂ ବର୍ତ୍ତମାନ ଆମେ ଯେ କି ଅସନ୍ତୋଷ ହେଉଛେ ଯେ କି ସାମାଜିକ ବ୍ୟବସ୍ଥାରେ ଯାହା ଘଟୁଛି ଏବଂ ମହାପୁରୁଷ ଯାହା କହିଥିଲେ ଯାହା ଘଟୁଛି ସେଥିରେ କିନ୍ତୁ ଅଣନିଶ୍ୱାସୀ ହେଇନାହୁଁ ଏବଂ ଅଣନିଶ୍ୱାସୀ ହବୁ। ଏ କଥାକୁ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତକ ରହିବେ କୂଳକୁ ବିହନ। ଏ କଥା ଘଟିବ। ବୈଜ୍ଞାନିକମାନେ ମଧ୍ୟ ଏକମତ। ଯାହା ବିଶ୍ୱବ୍ରହ୍ମାଣ୍ଡର ସନ୍ଥ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସିଏ ଏକ ଭୌଗୋଳିକ ଚିତ୍ର, ଭବିଷ୍ୟତ ପୃଥିବୀର ଯେଉଁ ମାନଚିତ୍ର ଦେଇଛନ୍ତି, ସେ ମାନଚିତ୍ରରେ ଦେଖାଦେଇଛି ଓଡ଼ିଶାର ସମୁଦ୍ରର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେବ। ଏପଟରେ ଆମର ମହାପୁରୁଷ ସେଇ କଥାକୁ କହିଲେ, ଛତିଆ ବଟରେ ବିଜେ ହୋଇଥିବେ ଦାରୁ ବ୍ରହ୍ମ ନାରାୟଣ, 22 ପାବଚେ ମୀନ ଖେଳୁଥିବ ଧର୍ମ ଧ୍ୱଜାକୁ ଚାହିଁଣ, ସେ କାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାବଚେ ଯାଇ, ପାହାଡ଼ ପରାୟ ସାଗର ଆସିବ ଜନ ନ ରହିବେ କେହି।
ତେଣୁ ଇଏ କଥା କୁହାହେଇଛି, ଇଏ କଥା ଘଟି ନାହିଁ, ତେଣୁ ଆଉ ବହୁ କଥା ଘଟିବ। ଆମର ବୈଜ୍ଞାନିକମାନେ ଯେଉଁ ବିଭିନ୍ନ ଗ୍ରହର ଯେଉଁ ଗବେଷଣା କରୁଛନ୍ତି, ଜଳର ସନ୍ଧାନ କରୁଛନ୍ତି, ମାନବ ଜୀବସତ୍ତା ରହିଛି କି ନାହିଁ ସନ୍ଧାନ କରୁଛନ୍ତି। ମହାପୁରୁଷ 600 ବର୍ଷ ତଳେ ତାଙ୍କ ଦିବ୍ୟ ଦୃଷ୍ଟି ବଳରେ କହିସାରିଥିଲେ। କହିଲେ, ବୁଧ ଗ୍ରହରୁ ଲୋକ ଆସି ଏଠାରେ ମିଳିବେ, ମେଘ ଆଜ୍ଞା ପାଇ ଘୋର ବର୍ଷା କରିବେ, ପାଣି ଦେଖି ସରକାର ବନ୍ଧ ପକାଇବ, ଭାଙ୍ଗିଯିବ ନାହିଁ ବୋଲି ହୁରି ପକାଇବ, ହୋଇଥିବା ସବୁ ବନ୍ଧ ଭାଙ୍ଗି ନ ଯେ ଯିବ, ହୀରାକୁଦ ବନ୍ଧ ଗୋଟି ଉଛୁଳି ପଡ଼ିବ, ଅଧର୍ମ ହିଁ ତହିଁ ରାମ କରୁଥିବ ଖେଳ, ଭାଙ୍ଗିବ ସେ ବେଳେ ଜାଣ ରେଳ ରାସ୍ତା ପୋଲ, 7 ଦିନ 7 ରାତି ଅନ୍ଧକାର ହେବ, ସରକାର ବୁଦ୍ଧି ବିଦ୍ୟା ଉଭେଇ ନ ଯିବ, ପାହାଡ଼ ମାନେ ପାତାଳଗାମୀ ହୋଇବେ ପାହାଡ଼ ଯେ ମାନ, ପାଦ ଚାଲିବାକୁ ବାଟ ନଦୀ ଶିବ ପୁଣ, ଦମନ ବିନାଶୀ ପ୍ରଭୁ ମେଦିନୀ ରଖିବେ। ତେଣୁ ଇଏ ସମୟ ବହୁତ ବାକି ଅଛି। ଯେଉଁମାନେ କହୁଛନ୍ତି ଯେ କି କଳ୍କୀଙ୍କର ଖେଳ ସରିଯାଇଛି, ନାହିଁ, କଳ୍କୀ ତାଙ୍କର ଲୀଳା ଖେଳ ଆରମ୍ଭ ମାତ୍ର କରୁଛନ୍ତି। ଏବଂ ସେ କହୁଛନ୍ତି ଯେଉଁମାନେ ଭକ୍ତ ସେମାନଙ୍କୁ ମଧ୍ୟ ସେ ଦର୍ଶନ ଦେବେ ଏବଂ କେତେବେଳେ କଳ୍କୀ ଉତ୍କଳକୁ ଆସିବେ ସେ କଥା ମଧ୍ୟ କୁହାଯାଉଛି। କଳିଯୁଗ ପାପ ତାପ ବିନାଶର ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ, ଭକତମାନଙ୍କୁ ଦେଖା ଦେଉଥିବି ନଥିବ ଭୀତି ତାଙ୍କରି, ଭକତମାନଙ୍କୁ ଦେଖା ଦେଉଥିବି ନଥିବ ଭୀତି ତାଙ୍କରି, କଳ୍କୀ ରାମ ରୂପେ ବ୍ରହ୍ମାଣ୍ଡ ବୁଲିବି ଚଣ୍ଡୀ ଚାମୁଣ୍ଡାଙ୍କୁ ଧରି। ଯାହା ସଦ୍ଗୁରୁ କଳ୍କୀ ବାବା ଆମକୁ କହିଛନ୍ତି, ଆମେ ସେଇ ବାର୍ତ୍ତା ପ୍ରଚାର କରୁଛୁ। ଆମର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ଆମର ଯେ କି ବିଶ୍ୱ ବ୍ରହ୍ମାଣ୍ଡର ସନ୍ଥ ମହାପୁରୁଷ ଅଚ୍ୟୁତ, ତାଙ୍କରି ଦର୍ଶନକୁ ଆଧାର କରି ଆମେ ଏକଥା କହୁଛୁ। ଯଦି ତାଙ୍କର ଦର୍ଶନ ଠିକ୍, ତାହେଲେ ଆମର କହିବା ଠିକ୍। ଏ କଥା ମଧ୍ୟ ଅଚ୍ୟୁତ କହିଛନ୍ତି, ନିଜେ ଭଗବାନ ହୋଇଲେ ଜନମ ବଙ୍ଗଦେଶେ ଅବତାର, କହିଛନ୍ତି ମୋତେ ଶ୍ରୀକ୍ଷେତ୍ର ଗୁପତେ ଆସିବେ 13 ଅବତାର। ତେଣୁ ଅବତରଣ ଚାଲିଛି। ଈଶ୍ୱର ସବୁବେଳେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି, ଆପଣମାନଙ୍କ ପାଖରେ ଅଛନ୍ତି। କଳ୍କୀ ଆପଣଙ୍କ ମାଧ୍ୟମରେ କାମ କରୁଛି। ଯେଉଁମାନେ ଅସତ୍ୟ ବିରୁଦ୍ଧରେ, ଯେଉଁମାନେ ମିଥ୍ୟା ବିରୁଦ୍ଧରେ, ଯେଉଁମାନେ ପ୍ରତାରଣା ବିରୁଦ୍ଧରେ ସଂଗ୍ରାମ କରନ୍ତି, ତାହା ହେଉଛି କଳ୍କୀର ସଂଗ୍ରାମ। ଏଇଭଳି ଭାବରେ ଯେ କି ମ୍ଲେଚ୍ଛ ସଂହାର କରାଯିବ। ଏ ଯେଉଁ ଘୋଡ଼ା ଉପରେ ବସିଥିବେ, ଖଡ଼ଗ ଧରିଥିବେ, ଇଏ ଯେଉଁ ଚିତ୍ରଟି ଦିଆହେଇଛି, ଇଏ ଏକ ପ୍ରତୀକାତ୍ମକ ଚିତ୍ର। ଇଏ ଘୋଡ଼ାଟି ହେଉଛି ଏକ ଶକ୍ତିର ପ୍ରତୀକ। ଯେଉଁ ଖଣ୍ଡାଟି ଧାରଣ କରିଛନ୍ତି ତାହା ହେଉଛି ଜ୍ଞାନର ପ୍ରତୀକ। ଜ୍ଞାନ ରୂପକ ଶକ୍ତିରେ ସେ ଏଭଳି ଭାବରେ ସଂସାର ଭିତରେ ଏଭଳି ଭାବରେ ବାର୍ତ୍ତା ପ୍ରଚାର କରାଯିବେ, ସେଥିରେ ନିଶ୍ଚିନ୍ତ ଭାବରେ ମ୍ଲେଚ୍ଛମାନଙ୍କର ସଂହାର ହେବ। ଆଜି ଆମେରିକା ଗୋଟିଏ ପରମାଣୁ ବୋମା ପକାଉଛି, ସେଥିରେ ଦେଖିଲା ବେଳକୁ କୋଟି କୋଟି ଜନକ୍ଷୟ କରୁଛି। ତାହା ହିଁ ହେବ କଳ୍କୀଙ୍କର। ଆପଣ କେମିତି ଜାଣିବେ କିଏ କଳ୍କୀ? ଆପଣ ଯେ ନରେନ୍ଦ୍ର ମୋଦି ଆଜି ଭାରତବର୍ଷର ନେତୃତ୍ୱ ନେଉଛନ୍ତି, ସେ ଯେ କଳ୍କୀ ଅବତାର, ତାଙ୍କ ଦେହରେ କଳ୍କୀଙ୍କର ଶକ୍ତି କାମ କରୁଛି, ଏ କଥା କିଏ କହିବ? ସେ ବି ମଧ୍ୟ ତାଙ୍କ ହେଇପାରନ୍ତି। ତେଣୁ କେତେବେଳେ କେଉଁ ପ୍ରକାର ସେ କାର୍ଯ୍ୟ କରିବେ କେହି ଜାଣିପାରିବେନି। ସେ କହୁଛନ୍ତି, ମୋ ମାୟା ମୋତେ ଅଗୋଚର, କାଉଁ ଜାଣିବେ ଛାର ନର। ସେ କହୁଛନ୍ତି ତାଙ୍କ ନିଜ ମାୟା ମଧ୍ୟ ତାଙ୍କୁ ଅଗୋଚର ଅଛି। ତେଣୁ ସେ ଯେତେବେଳେ ଲୀଳା ଖେଳା କରିବେ, ଯେ କି ଆମ ସାଧାରଣ ମାନବ ତ ମାନବ, ଦେବତାମାନେ ମଧ୍ୟ ଜାଣିପାରିବେ। ସେଇ ହେଉଛି ରହସ୍ୟରୁ ରହସ୍ୟ। ତେଣୁ ଏ ରହସ୍ୟକୁ ଭେଦ କରିବାକୁ ହେଲେ ସାଧୁ ସନ୍ଥଙ୍କର ଯେଉଁ ମାର୍ଗ, ତାକୁ ଅନୁସରଣ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ଏଥିପାଇଁ ତ୍ୟାଗର ଆବଶ୍ୟକତା ଅଛି। ତେଣୁ ଶାସ୍ତ୍ର ଜ୍ଞାନ ଯାହାର ନଥିବ, ସିଏ ତାଙ୍କର ଉଦ୍ଭଟ କଥା ପ୍ରଚାର କରିବେ କେବଳ ଆତ୍ମପ୍ରଚାର ପାଇଁ। ସିଏ ଏ ପ୍ରଚାର ଭିତର ପରିସର ଭିତରକୁ ଆସିବା ପାଇଁ ସେ ଉଦ୍ଭଟ କଥା କହୁଛନ୍ତି। ଯେଉଁ କହୁଛନ୍ତି କଳା ଧଳା ଘୋଡ଼ା ଯେତେବେଳେ ଆସିଥିଲା, ମାଣିକ ଗଡ଼ୁଣୀ ଠାରୁ କ୍ଷୀର ପିଇ ଦହି ପିଇଥିଲେ, ସେତେବେଳଠୁ ତାଙ୍କର କଳ୍କୀଙ୍କର ଅବତାର, ତା ଭୁଲ, ସେଇଠି ଶେଷ ହେଉନାହିଁ। ଇଏ ଥିଲା ପ୍ରତାପ ରୁଦ୍ରଦେବଙ୍କ ସମୟ। ଏ ସମୟ ଭିତରେ ବହୁତ ବ୍ୟବଧାନ, ବହୁତ ଘଟଣା ଘଟିଲାଣି। ତେଣୁ ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁ କଥା ଶୁଣା ନଥିଲା କି ଦେଖା ନଥିଲା, ତାହା ଘଟୁଛି। ଏ ଯେଉଁ ସାମାଜିକ ବିରୋଧୀ ଘଟଣା ଗୁଡ଼ିକ ଘଟୁଛି, ୟା ହେଉଛି କଳ୍କୀଙ୍କର ଖେଳ। ତେଣୁ କଳି ଏବଂ କଳ୍କୀ ଆଙ୍କ ଭିତରେ ଯେଉଁ ସମର ହେବ, ଏ ସମର ଭିତରେ ନିଶ୍ଚିନ୍ତ ଭାବରେ ମ୍ଲେଚ୍ଛମାନଙ୍କର ସଂହାର ହେବ। ଭବିଷ୍ୟତରେ ଏ ଯୁଦ୍ଧ ଆହୁରି ଭୟଙ୍କର ହେବ। ଏ ଯେଉଁ ଜନସଂଖ୍ୟା ଦେଖୁଛନ୍ତି, ଏ ଚାରି ଭାଗରୁ ତିନି ଭାଗ ବିନାଶ ହେବେ। ତେଣୁ ଯେଉଁ ଏକ ଭାଗ ରହିବେ, ସେଇମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଧାରାରେ ଯେ ରହିଥିବେ ବିହନ ହୋଇବେ, ଧାରାରେ ଚଳିବା ଲୋକେ ସମସ୍ତେ ରହିବେ। ତେଣୁ ବହୁ ସାଧୁ ସନ୍ଥ ଯେ କି ସେମାନେ ଏ ଯେଉଁ ବାର୍ତ୍ତା ପ୍ରଚାର କରୁଛନ୍ତି, ଏ ବାର୍ତ୍ତା ପ୍ରଚାର କରୁଛନ୍ତି ତାଙ୍କ ନିଜ ଇଚ୍ଛା ନୁହେଁ, ଏକ ଦୈବୀ ଶକ୍ତି ବଳରେ। ଆମେ ଆଜି ଏ କଥା କହୁଛୁ, ଆମେ ପ୍ରଭୁଙ୍କର କୃପା ପାଇଛୁ, ଆମେ ଦୃଢ଼ତାର ସହିତ କହିବୁ। ନହେଲେ ସାମାଜିକ ବ୍ୟବସ୍ଥାରେ ଆମେ ଅନ୍ୟ ଅନ୍ୟ କିଛି କାର୍ଯ୍ୟ କରିଥାନ୍ତୁ। ଆମେ କାହିଁ ପ୍ରଭୁଙ୍କର ଦିନ ରାତି 24 ଘଣ୍ଟା ପ୍ରଚାର କରୁଛୁ? ଏବଂ ପ୍ରଭୁ ମଧ୍ୟ ଆମକୁ ସେଇ କୃପା କରିଛନ୍ତି। ଯେତେ ବଡ଼ ବିପଦ ଆସୁନା କାହିଁକି, ସମସ୍ତ ବିପଦକୁ ଆମେ ସାମ୍ନା କରୁଛୁ। ତେଣୁ ଏ ଦୃଷ୍ଟିରୁ ଇଏ ହେଉଛି ଏକ ବିଶ୍ୱାସର କଥା। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ବିଶ୍ୱାସ ଯଦି ଦୃଢ଼ ଭାବରେ ଥିବ, ନିଶ୍ଚିତ ଭାବରେ ଆପଣମାନେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ ଏବଂ କଳ୍କୀଙ୍କର ଦର୍ଶନ ପାଇବେ। କଳ୍କୀ ବିଭିନ୍ନ ଭାବରେ ଆସୁଛନ୍ତି, ଆପଣଙ୍କ ପାଖରେ ଆସୁଛନ୍ତି, ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣ କିନ୍ତୁ ଜାଣିପାରୁନାହାନ୍ତି। ଏବଂ ଆମରି ଭିତରେ ମଧ୍ୟ କଳ୍କୀ ଆସୁଛନ୍ତି, ସେ ଦେଖୁଛନ୍ତି ଶିଷ୍ୟମାନେ ମୋର କ'ଣ କରୁଛନ୍ତି, କିଭଳି ଭାବରେ ମୋର ବାର୍ତ୍ତା ପ୍ରଚାର କରୁଛନ୍ତି। ସେ ଯେତେବେଳେ ଦେଖୁଛନ୍ତି ଯେ କି ତାଙ୍କର ବାର୍ତ୍ତା ଠିକ୍ ଭାବରେ ପ୍ରଚାର ହେଉଛି, ସେ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି। ତେଣୁ ଏ କଥା ପ୍ରଭୁ ସେତିକି ବେଳେ ଆନନ୍ଦିତ ହୁଅନ୍ତି ତାଙ୍କର ପିଲାମାନେ ଠିକ୍ ଭାବରେ ଯେତେବେଳେ କାର୍ଯ୍ୟ କରନ୍ତି। ତେଣୁ ଈଶ୍ୱର ଅଛନ୍ତି, କିନ୍ତୁ ଏକ ମୁହୂର୍ତ୍ତର ସ୍ପନ୍ଦନରେ ଅବତରଣ ଘଟୁଛି। ଭାଗବତରେ 24 ଅବତାର କଥା କୁହାଯାଇଛି, କିନ୍ତୁ ତାକୁ ସ୍କ୍ରୁଟିନାଇଜ୍ କରି ଆମେ 10 ଅବତାରର କଥା ଯେ କି ଆଜି ଆମେ ପ୍ରଚାର କରୁଛେ। କିନ୍ତୁ ସେଇଭଳି ଅନେକ ଅବତାର ଆସେ, କିଏ ଜାଣେ ତାଙ୍କର ମାୟା। ତେଣୁ ସେ କେଉଁ ଭାବରେ ଆସିବେ, କିଭଳି ଭାବରେ ଆସିବେ, କିଭଳି ଭାବରେ ବାର୍ତ୍ତା ପ୍ରଚାର କରିବେ, କେବଳ ତାଙ୍କୁ ହିଁ ଜଣା। ଯେଉଁମାନେ ଏ ସମ୍ପର୍କରେ ପ୍ରଚାର କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ମୋ ମତରେ ଯେ କି ସେମାନେ କୌଣସି ଏକ ଦୈବୀ ଶକ୍ତିର କଳା ନେଇ ଆସିଛନ୍ତି। ଆମର ଭଗବାନ ଶ୍ରୀକୃଷ୍ଣ, ଲୀଳା ପୁରୁଷ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଆସିଥିଲେ। କିଏ ତାଙ୍କୁ ଚିହ୍ନିଥିଲା ଇଏ ଭଗବାନ? କିଏ କହିଲେ ଇଏ ନନ୍ଦର ପୁଅ, ଇଏ ଯଶୋଦାର ପୁଅ, ସେ ଦେବକୀର ପୁଅ, ଏଇ ଭାବରେ ଆମେ ଗଲେ। କିନ୍ତୁ ସେ କ'ଣ, ସେ ଈଶ୍ୱରଙ୍କର ସର୍ବଶକ୍ତିମାନ ଈଶ୍ୱରଙ୍କର କଳାରୁ କେତେ ଆଣିଥିଲେ? 16 କଳାରୁ ଏକ କଳା, ତଉଁ କଳାରୁ ନନ୍ଦ ବଳା। ମାତ୍ର 16 ଭାଗରୁ ଏକ ଭାଗ। କଳାକୁ 16 ଭାଗ କରି ତଉଁ ବିହରେ ନରହରି। ତେଣୁ ଗୋପରେ ଯେଉଁ ନରହରି ବିହାର କରୁଥିଲେ, ସେ ମାତ୍ର ଆହୁରି 16ରୁ 16। ତେଣୁ ଆପଣ ଦେଖନ୍ତୁ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। 32ଟା ଦାନ୍ତର ଯେଉଁ ଅବତାରଣା କରାଯାଇଛି, ଯାହା ବ୍ରହ୍ମାଣ୍ଡରେ ଦୃଶ୍ୟମାନ ହେଉଛି ତାହା ମଧ୍ୟ ପିଣ୍ଡରେ ହେଉଛି। ଏ କଥା କେବଳ ଯୋଗୀ ହିଁ ଜାଣିପାରିବ, ଯେ କି ଇଏ ଯାହା କୌଣସି ସ୍ଥାନକୁ ଯିବାର ନାହିଁ। ଯେଉଁ କଥା ଆମର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ କହିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ, ହୃଦ କପିଳାସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ତେଣୁ ସେଇ ମନୋଭାବ ନିରୋଳାରେ ବସିବ। ଏ କଥା ଯେ କି ମହାପୁରୁଷ ଏ କଥା ସ୍ୱୀକାର କରିଛନ୍ତି, ସେ କହିଛନ୍ତି, ନିରାକାର ମୋତେ କହିଛନ୍ତି, ତୋ ନାମ ଅଚ୍ୟୁତ ମୋ ନାମ ଅଚ୍ୟୁତ, ଅଜ୍ଞାତେ ସେବା କର, ଅଳପକେ ଶୁଭ୍ର ଭକତିରେ ତୋ ପୁରାଣ ଭ୍ରମି ନ ମର। ତେଣୁ ପୁରାଣ ଶାସ୍ତ୍ର ଭିତରେ ପଶିଲେ ତୁମ ସମୟଟା ସିଆଡ଼େ ଚାଲିଯିବ, ସାଧନା କରିପାରିବନି। ଯଦି ଜନଗହଳ ଭିତରେ ତମେ ତମର ପ୍ରଚାର କରିବ, ଲୋକମାନେ ଥଟ୍ଟା ପରିହାସ କରିବେ। ତେଣୁ ସେ ସେଥିପାଇଁ କହୁଛନ୍ତି ଅଜ୍ଞାତ ଭାବରେ କରିବ। ଯେଉଁମାନେ ସାଧନା କରୁଛନ୍ତି, ସିଦ୍ଧ ସାଧକମାନେ, ହିମାଳୟରେ ଯେଉଁମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ହଜାର ହଜାର ବର୍ଷ ବଞ୍ଚିଛନ୍ତି ଯେଉଁ ସାଧୁମାନେ, ତେଣୁ ସେମାନେ ଯେଉଁ ଦିବ୍ୟ ବାଣୀ ଦେଇଛନ୍ତି, ସେଇ ବାଣୀର ପ୍ରଚାର ଆଜି ଆମେ କରୁଛୁ। ତେଣୁ ଆମେ ଆଶା କରୁଛୁ ଏକ ଯୁଗାବତାରଙ୍କର ଈଶ୍ୱର ଶକ୍ତିର ନିଶ୍ଚିନ୍ତ ଭାବରେ ଅବତରଣ ହେବ ଏବଂ ଆମେ ଯାହାଙ୍କୁ କଳ୍କୀ ଭାବରେ କହୁଛୁ, ସେ କେଉଁ ଭାବରେ ଆସିବେ, କେତେବେଳେ ପବନ ବେଗରେ ଆସିବେ, କେତେବେଳେ ଜଳରାଶି ଭାବରେ ଆସିବେ, କେତେବେଳେ ଶରୀର ଧାରଣ କରି ଆସିବେ, ତାହା କେବଳ ସମୟ କହିବ, କେବଳ ଅନୁଭବର କଥା। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।